ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରିଓର ଲୁକ୍ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ତ ବହୁତ ଦିନ ପରେ ବାବୁ ଆଜି ଆମକୁ ଟିକେ ଟାଇମ୍ ଦେଇଛନ୍ତି, ବହୁତ ଜଲ୍ଦି ଘରକୁ ଆସିଛନ୍ତି। ସେଥିପାଇଁ ଆମର ଫଟାଫଟ ପ୍ଲାନିଂ ହେଇଗଲା କି ବାହାରକୁ ଯିବା ପାଇଁ। ସନ୍ଧ୍ୟା ହେଇଯାଇଥିଲା। ତ ତାପରେ ବି ମୁଁ କହିଲି କି ଯେ ନାହିଁ, ମୋ ଦ୍ୱାରା ପସିବୁଲ୍ ନୁହେଁ, ଘରେ ବସି ବସି ମୁଁ ପୁରା ବୋରିଂ ହେଇଗଲିଣି, ତ ମୋତେ ନେଇକିନା ଚାଲ ଟିକେ ମାର୍କେଟ। ତ ଆମେ ମା ପୁଅ ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗେଟଅପ୍ ନେଇକି ରେଡ଼ି ହେଇଯାଇଛୁ ବାହାରକୁ ଯିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆମେ ଯିବା ମାର୍କେଟ। ଆଉ ମାର୍କେଟରେ ସବୁ କ'ଣ କ'ଣ ଖାଇବା। ତ ମାର୍କେଟରେ ଫାଷ୍ଟ ଆମେ ପଳେଇ ଆସିଲୁ ଆମର ମୋମୋସ୍ ଦୋକାନକୁ, ଯେଉଁଟାକି ଆମର ଫେଭରାଇଟ୍। ଆଉ କ'ଣ କହିବି, ମୋମୋର ତାରିଫ ମୁଁ କରିପାରିବିନି, ମାନେ ମୋର ତ ଫେଭରାଇଟ୍, ବହୁତ ଫେଭରାଇଟ୍ ମୋମୋସ୍। ଡୁଗୁଙ୍କୁ ଟିକେ ଭଲ ଲାଗେ। ତ ମୁଁ ଏଠି ମୋମୋସ୍ ପ୍ଲେଟ୍ ନେଇ ପଳେଇ ଆସିଲି। ଆଉ ତା'ର ଚଟଣି ବା କ'ଣ କହିବି। ତ ତାପରେ ମୁଁ ଏଠି ଫଟାଫଟ ଖାଇବା ଷ୍ଟାର୍ଟ କରିଦେଇଥିଲି। ସେଇ ଭିତରେ ଡୁଗୁ ମୋତେ କହୁଥିଲେ କି ତୁମକୁ ଲୋକମାନେ ଦେଖୁଛନ୍ତି, ମୁଁ କ୍ୟାମେରା ଧରିକିନା ଖାଉଥିଲି। ତ ମୁଁ କହିଲି, ହଁ, ଠିକ୍ ଅଛି, କିଛି କଥା ନାହିଁ, ଯିଏ ଦେଖିବା କଥା ଦେଖନ୍ତୁ, ମୋତେ ଖାଇବା ପାଇଁ ଦିଅ, ଖାଇବାରେ ଡିଷ୍ଟର୍ବ କରନି। ତାପରେ ମୋମୋସ୍ ଖାଇଦେଇକି ଆମେ ପଳେଇ ଆସିଲୁ ବିଗିସ୍ ବର୍ଗରକୁ। ଆଉ ବିଗିସ୍ ବର୍ଗରରେ ଟିକେ ପ୍ଲାନିଂ ଥିଲା ଆମର କୋଲ୍ଡ କଫି ଆଉ ଆଇସ୍କ୍ରିମ୍ର। ତ ବିଗିସ୍ ବର୍ଗରକୁ ଆସିଲା ପରେ ତ ଆମର ପ୍ଲାନିଂ କିଛି ପୁରା ଗଡ଼ବଡ଼ ହେଇଗଲା। ତ ଛାଡ଼ନ୍ତୁ, ଯାହା ଯେତିକି ଥିଲା, ବାକି ଆମେ ଏନ୍ଜୟ କରିଥିଲୁ, ସେଇଟା ବଡ଼ କଥା। ତ ଏଇଠି ଆମେ ଫାଇନାଲି ବିଗିସ୍ ବର୍ଗର ଭିତରକୁ ଏଣ୍ଟ୍ରି କରିନେଲୁ। ବାକି ତା'ର ଆଟମୋସ୍ଫିୟର ବହୁତ ଭଲ ଥିଲା, ଶାନ୍ତି ଲାଗୁଥିଲା, ଆରାମସେ ଆପଣମାନେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ରିଓର ସେଦିନ କେଜାଣି କ'ଣ ହେଇଥିଲା, ମହାରାଜ ପୁରା ସାଇଲେଣ୍ଟ ଥିଲେ ଆଉ ମାନେ ଗୁମସୁମ ଗୁମସୁମ ଟାଇପ୍ର ଥିଲା, କାହିଁକିନା ସେ ଚାରିଆଡ଼େ ଦେଖୁଥିଲା। ସେ ଯେତେବେଳେ ବି ଯୁଆଡ଼େ ଯାଏ ସେ ଶୋଇପଡ଼େ, ଗାଡ଼ିରେ ବସିବ ମାନେ ସେ ଶୋଇପଡ଼େ, କିନ୍ତୁ ସେଦିନ ପୁରା ଗୁମସୁମ ହେଇଯାଇଥିଲା। ତ ତାପରେ ମୁଁ ଏଠି ଦେଖୁଥିଲି ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ତାଙ୍କର ସବୁ ଆର୍ଟିଫିସିଆଲ୍ ଟ୍ରି ଗୁଡ଼ା ରଖିଥିଲେ, ବଢ଼ିଆ ଲାଗୁଥିଲା ବ୍ୟାକ୍ଗ୍ରାଉଣ୍ଡଟା। ତ ଆକ୍ଚୁଆଲି ତା ଲୋକେସନ୍ଟା ହିଁ ସେମିତି ଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ। ତା ଭିତରଟା ବହୁତ ମାନେ ଶାନ୍ତି ଲାଗୁଥିଲା, ଆପଣ ଆରାମସେ ବସିକିନା କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ଆମେ ଅର୍ଡ଼ର ଦେଇଥିଲୁ କୋଲ୍ଡ କଫି। ତ ଯଦି ଆପଣମାନଙ୍କ ପାଖରେ ଆପଣ ପଇସା ୱେଷ୍ଟ କରିବାର ଅଛି ଆଉ ଖାଇବା ଏମିତି ବାସ୍ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିଗିସ୍ ବର୍ଗର ମୁଁ ରେଫର୍ କରିବି। ନାହିଁ ତ ବିଲକୁଲ ବି ବିଗିସ୍ ବର୍ଗର ଯାଆନ୍ତୁନି, ୱେଷ୍ଟ ଅଫ୍ ମନି। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଛାଡ଼ନ୍ତୁ, ଯେତେବେଳେ ଅର୍ଡ଼ର ତ ଦେଇଛୁ, ତାକୁ ତ ନେବା ପାଇଁ ପଡ଼ିବ। ତ ଏମିତି ଥିଲା। ତ ଫାଇନାଲି ଆମର ଏଠି ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା ଆଉ ଆମେ ବାହାରିଲୁ ଏବେ ଘରକୁ। ଏତେ ଦିନ ପରେ ଏକାଠି ଏମିତି ଟାଇମ୍ ସ୍ପେଣ୍ଡ କରି ବହୁତ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ। Thanks for watching, love you, bye bye.